ବୋଉ, ଆଜିକାର ଟପିକ୍ ଅଛି ଆମର କଲେଞ୍ଚୁ ଗଛ ଉପରେ, ଯୋଉଟାକି ଅଲ୍ ସିଜନାଲ ପ୍ଲାଣ୍ଟ। ଏବେ ଚାଲିଛି ସମର ସିଜନ, ଆଗକୁ ବି ରହିବ ଖରା ଦିନ। କେମିତିକା ଆମେ ସବୁ କେୟାର ନେବା ଆଉ କେମିତି ସେଥିରୁ ଫୁଲ ପାଇପାରିବା, କ'ଣ ଫର୍ଟିଲାଇଜର ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning, terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଫୁଲ ଗଛ ଉପରେ, ଯାହାର ନାଁ ହେଉଛି କଲେଞ୍ଚୁ। କଲେଞ୍ଚୁ ଆପଣମାନେ ଜାଣିଥିବେ, ଶୀତ ଦିନେ ବହୁତ ସାରା ଫୁଲ ଦିଏ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ସେଟା ଗୋଟେ ଅଲ୍ ସିଜନାଲ ପ୍ଲାଣ୍ଟ। ଆପଣ ଖରାଦିନେ ବି କେୟାର ନେଲେ ସେଥିରୁ ଆପଣ ବହୁତ ସାରା ଫୁଲ ପାଇପାରିବେ। କେମିତି କ'ଣ ଆମେ କେୟାର ନେବା, କ'ଣ କରିବା, ସେଇ ବିଷୟରେ ରହିଛି ଆଜିକା ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର କଲେଞ୍ଚୁ ଗଛ ଉପରେ, ଯୋଉଟାକି ଅଲ୍ ସିଜନାଲ ପ୍ଲାଣ୍ଟ। ଏବେ ଚାଲିଛି ସମର ସିଜନ, ଆଗକୁ ବି ରହିବ ଖରା ଦିନ। କେମିତିକା ଆମେ ସବୁ କେୟାର ନେବା ଆଉ କେମିତି ସେଥିରୁ ଫୁଲ ପାଇପାରିବା, କ'ଣ ଫର୍ଟିଲାଇଜର ଦେବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, କଲେଞ୍ଚୁ ବହୁତ ବଢ଼ିଆ ଫ୍ଲାୱାର। ଆପଣଙ୍କର ଗୋଟେ ଗୋଟେ କୁଣ୍ଡରେ ଲଗେଇଦେବେ, ଭରି ଭରିକି ଫୁଲ ଆସିବ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଦୁଇ ପ୍ରକାର ତାର ଥାଏ ଗଛ, ଗୋଟେ ହାଇବ୍ରିଡ୍ ଆଉ ଗୋଟେ ଦେଶୀ। ମୋ ପାଖରେ ଦେଶୀ ଅଛି। ଆଉ ଖରାଦିନେ ତ ବହୁତ ଫୁଲ ଦିଏ ଯେ ଯାହାଫଳରେ କି ଆମେ କ'ଣ କେୟାର ନେଲେ ତାର ଫୁଲ ଆସିବ ପୁଣି। ଚାଲନ୍ତୁ ଦେଖିବା କଲେଞ୍ଚୁ ଗଛ। ଏଇଠି ଦେଖନ୍ତୁ, ମୋର ତିନୋଟି ଜାଗାର କଲେଞ୍ଚୁ ଅଛି, ସବୁ ଦେଶୀ। ବହୁତ ଫୁଲ ଦେଖୁଛନ୍ତି ନା, ଗୋଟେ ଗୋଟେ ଷ୍ଟିକ୍ରେ ଆସିଛି, ବହୁତ ଫୁଲ ହେଇଥାଏ ଆଉ ଦେଖିବା ପାଇଁ ଭାରି ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ତିନିଟା ଜାଗାରେ ଯେ ମୁଁ ରଖିଛି, ଏଇଟାର ପୁରା ଦେଖନ୍ତୁ, ପୁରା ଭରି ଯାଇଛି ତାର। ଆପଣ ଯଦି ଗୋଟେ କି ଦିଟା ଲଗେଇଥିବେ, ଆସ୍ତେ ଆସ୍ତେ ତାର ବେବି ପ୍ଲାଣ୍ଟ ମାନେ ଚାରିକଡ଼େ ବାହାରିକି ଭର୍ତ୍ତି ହେଇଯିବ।
ତା ମୂଳରୁ ହିଁ ବାହାରେ ବେବି ପ୍ଲାଣ୍ଟ। ଆଉ ଏଇ ଯୋଉ ଫୁଲ ସବୁ ଯୋଉ ଦେଖୁନାହାନ୍ତି, ଏଗୁଡ଼ା ସବୁ ଶୀତ ଦିନିଆ ଭରି ଭରିକି ଥିଲା।
ଥିଲା।
ଦେଖୁଛନ୍ତି, ଏଗୁଡ଼ା ସବୁ ଥିଲା, କେତେ ସୁନ୍ଦର ଦେଖାଯାଉଥିଲା ସେତେବେଳେ ଆମର। କିନ୍ତୁ ଏବେ କଣ ନା ଫୁଲ ସବୁ କଣ ନା ଶୁଖିଗଲାଣି, ଦେଖୁଛନ୍ତି।
ଶୁଖିଗଲାନି, ଗୋଟେ ଗୋଟେ ଅଛି।
ଏଇଟାରେ ଦେଖନ୍ତୁ, ଏଇ ଯୋଉ ନେଥାରେ ଫୁଲ ସବୁ ଶୁଖି ଯାଇଛି, ଅଳ୍ପ ଅଳ୍ପ ଫୁଲ ଅଛି।
ପୁରା ଛୋଟ ଫୁଲ।
ପୁରାପୁରି ଛୋଟ ଛୋଟ ଫୁଲ। ତ ଆକୁ ଆମେ କଣ ନା କଟିଂ କରିବା, ଯାହା ଫଳରେ କଣ ନା ସେ ପୁଣି ଆଉ ଥରେ ଫୁଲ ଦବ ଆମକୁ। ଫୁଲ ଭରିକି ଥିଲା, ଶୁଖି ଯାଇଛି। ଶୀତ ଦିନେ ଦେଖୁଛନ୍ତି, ଶୀତ ଖରା ଯେମିତି ଆସିଲାଣି, ଶୀତ ଦିନ ପୁରା ଭରିକି ଥିଲା ଫୁଲ। ଏବେ କଣ ନା ଫୁଲ ଶୁଖି ଯାଇଛି ଆଉ କିଛିଟା ଝଡ଼ିଗଲାଣି, ଆଉ ଅଳ୍ପ ଅଳ୍ପ ଫୁଲ ଅଛି। ଆକୁ ସବୁ କଣ କରିବା ଆମେ, ଯାହା ଫଳରେ ଆମେ ବହୁତ ସାରା ଫୁଲ ପୁଣି ପାଇପାରିବା।
ପୁଣି ଥରେ ଫୁଲ ଆମେ ନେଇପାରିବା।
ଏଇ ଗଛରୁ ବି କରିଥିଲେ ନା ଆମେ, ଏଇଟା ତାର ମଦର ପ୍ଲାଣ୍ଟ।
ହଁ, ଏଇଠି ମୋର ଗଛ ଥିଲା, ହଁ।
ମଦର ପ୍ଲାଣ୍ଟରୁ ଆମେ ସବୁ ଏଗୁଡ଼ା ଗ୍ରୋ କରିଥିଲେ, ଏହାରି ପାଖରୁ ନେଇକି ସବୁ ଲଗା ହେଇଥିଲା।
ଆଉ ବହୁତ ଲୋକଙ୍କୁ ବି ମୁଁ ଆହାରି ପାଖରୁ ଦଉଛି ଏବେ ବି।
ତ ବୋଉ, କେମିତିଆ କଣ କରିବା ଦେଖିବା ଲୋକଙ୍କୁ।
କଲେଞ୍ଚୁ ଶୀତ ଦିନ ଫୁଟି ସାରିଛି, ତାକୁ ଏବେ ଆମେ କଟିଂ କରିବା। କଟିଂ କରିବା କୋଉ ଜାଗାରୁ କରିବା, ଯାହାଫଳରେ କି ଖରାଦିନ ଆମର ବହୁତ ଫୁଲ ଆସିବ ପୁଣି। ଏଇ ଜାଗାରୁ ହିଁ ଆମେ କଟିଂ କରିଦେବା। ଏଇଠୁ କରିଦେଲେ ପୁଣି ଏଇଠୁ ହିଁ ତାର ବ୍ରାଞ୍ଚ ବାହାରିବ, ବାହାରିକି ପୁଣି ଥରେ ଫୁଲ ଆସିବ।
ମାନେ ଆପଣଙ୍କର ଦେଖୁଛନ୍ତି, ଏଇଠି ଷ୍ଟିକଟା ବାହାରିଛି ନା, ଯୋଉଠି ପତ୍ର ଏଇଠି ଦେଖୁଛନ୍ତି ଦିଟା ପତ୍ର ଯୋଉଠି ସରିଛି କି ତା ଉପରକୁ କଟିଂ କରିବେ ଆପଣ। ତାହେଲେ ଆପଣଙ୍କର ଆଉ ଥରେ ସେ କଞ୍ଚେଇବ, ତାର ପୁଣି ଷ୍ଟିକ୍ ବାହାରିବ ଆଉ ଫୁଲ ସିଏ ଦବ। ଦେଖୁଛନ୍ତି ବୋଉ କେମିତିଆ କରୁଛନ୍ତି। ଏଇଟା ଷ୍ଟିକ୍, ଦିଟା ପତ୍ର ଉପରକୁ କଟିଂ କରିବେ, ଦିଟା ପତ୍ର ଉପରକୁ।
ଏଇ ପତ୍ର ଛୋଟ ପତ୍ରରେ କରିବେନି, ଏମିତି ବଡ଼ ପତ୍ରରେ କରିବେ। ଲେଞ୍ଚୁର ଫୁଟିଥିବା ଡାଳ ଗୁଡାକ ମୁଁ କାଢି ଦେଇଛି, କାଟି ନେଇଛି, ଦେଖନ୍ତୁ। ତାପରେ ଆମେ ଏଇ ଯୋଉ ତଳ ତଳ ପତ୍ର ଆକୁ ବି ଆମେ ସଫା କରିନେବା।
ଆପଣ ହାତରେ ପିଞ୍ଚ କରିପାରିବେ, ତଳ ଯୋଉଗୁଡ଼ା ଟଚ୍ କରୁଥିବ ମାଟିକୁ, ନହେଲେ ଆପଣ
ତାକୁ ସବୁ କାଢି ନେବାକୁ ପଡିବ।
କଇଁଚିରେ ବି କଟିଂ କରିପାରିବେ। ଦେଖୁଛନ୍ତି, କାହିଁକି ନା ମାଟିକୁ ଯଦି ଟଚ୍ କରିବ ନା ୟାର ପତ୍ର, ସେଥିରେ କଣ ନା ଫଙ୍ଗସ୍ ଆଟାକ୍ ହେଇଯାଏ ଆଉ ସେ ଗଛଟା ବହୁତ ଦିନ ସର୍ଭାଇଭ କରିପାରେନି। ତେଣୁ ଆପଣଙ୍କୁ ସେଗୁଡ଼ା ସବୁ ଧ୍ୟାନ ରଖିବାକୁ ପଡ଼ିବ, ମାଟିକୁ ଟଚ୍ କରିବନି ଯେମିତିକା ପତ୍ର।
ଏଇଟା ଦେଖୁଛନ୍ତି, ଏଇଟା ହଉଛି, ଦେଖୁଛନ୍ତି, ଷ୍ଟାର୍ଟ ହେଇଥିଲା ଅନୁକୂଳ ଫଙ୍ଗସ୍ ଆଟାକ୍ କରୁଥିଲା। ଦେଖୁଛନ୍ତି, ଆକୁ ସବୁ ବାଦ କରିଦେବେ, ନହେଲେ ଏମିତିକା କଳା ପଡ଼ିକିନା ଶୁଖିକିନା ଇଏ ସବୁ କ'ଣ ନା ଗଛଟାକୁ ପୁରାପୁରି ଫଙ୍ଗସ୍ ଆଟାକ୍ କରିକିନା ବର୍ବାଦ କରିଦେବ, ଗଛ ପୁରାପୁରି ମାନେ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ମରିବା ପରିସ୍ଥିତି ଚାଲିଯିବ ପୁରା।
ତେଣୁ ତଳ ତଳ ସବୁ ପତ୍ର ଆପଣମାନେ ସଦାବେଳେ ସଫା କରୁଥିବେ। ଆଉ ବହୁତ ହାର୍ଡ, ତାର ପତ୍ର ଗୁଡ଼ା ବହୁତ ଶକ୍ତ।
ଯେତେ ଦେଖିବେ ମୋଟା ଜାତୀୟ ପତ୍ର, ସେ ସବୁ ପାଣି ଆବଜର୍ଭ କରିକି ରଖିଥାନ୍ତି। କଲେଞ୍ଚୁ ଗଛର ତଳ ପତ୍ର ସବୁ ମୁଁ ସଫା କରିନେଇଛି, ଦେଖନ୍ତୁ।
ତ ବୋଉ, ଆକୁ କ'ଣ ଗୋଟେ ଆମେ ଭଲ ଖାଦ୍ୟ ଦବା?
ଯେହେତୁ ଏଇ ଗଛ ନା ନାଇଟ୍ରୋଜେନ ଯୁକ୍ତ ଖାଦ୍ୟ ପସନ୍ଦ କରେ ମାନେ ଖାଇବା ପାଇଁ, ତେଣୁ ଆମେ ତାକୁ ସବୁବେଳେ କ'ଣ କରିବା ନା ନାଇଟ୍ରୋଜେନ ଯୁକ୍ତ ଖାଦ୍ୟ ଦେବା, ଯେମିତିକି ଗୋବର ଖତ ଦେଇପାରିବେ।
ଦବା?
ଯେଉଁମାନେ କେମିକାଲ ବ୍ୟବହାର କରୁଛନ୍ତି, ସେମାନେ ୟୁରିଆ ସାର ବ୍ୟବହାର କରିପାରିବେ। ନହେଲେ କ'ଣ ହବ ନା ତାର ଏଇ ପତ୍ର ଗୁଡ଼ା ପୁରା ହଳଦିଆ ହେଇଯିବ। ଯଦି ମାନେ ପାଇବନି ଖାଦ୍ୟ ସିଏ, ତାହେଲେ ପୁରା ହଳଦିଆ ହେଇଯିବ। ଆଉ ସିୱିଡ ଦାନା ଦେବେ। ଆଉ ମଝିରେ ମଝିରେ ଆପଣ ଯେକୌଣସି ଲିକ୍ୱିଡ ଫର୍ଟିଲାଇଜର ଯଦି ବଗିଚାରେ ବ୍ୟବହାର କରିଥାନ୍ତୁ, ସେଇଟା ହିଁ ତାକୁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ।
ତ ବହୁତ ଆମ ପାଖରେ କ'ଣ ଅଛି?
ଆମ ପାଖରେ ଅଛି ଲିକ୍ୱିଡ ଫର୍ଟିଲାଇଜର, ଗୋବର ଖତର, ମୁଁ ତାକୁ ହିଁ ଦେବି।
ଲିକ୍ୱିଡ ଫର୍ଟିଲାଇଜର। ଦିଅ ବୋଉ। ସବୁଠୁ ବେଷ୍ଟ ହବ ଆପଣଙ୍କର ଗୋବର ଖତ। ତାକୁ ଆପଣ ଲିକ୍ୱିଡ କରିକିନା ଦେଇପାରିବେ, ନହେଲେ ଡାଇରେକ୍ଟ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଫୁଲ ଆସିବା ପାଇଁ ବି ଆପଣଙ୍କର ଏଇ ସିୱିଡ ଦାନା ଏଇଟା ହିଁ ଦେବେ।
ଦେଇଦିଅ ବୋଉ। ଆମେ ଗୋଟେ ଚାମଚ ପାଖାପାଖି ଦେଇଦେବ ବୋଧେ।
ଏଇଟା ଟିକେ ଅଧିକା ହେଲେ କିଛି ନାହିଁ, ଅର୍ଗାନିକ।
ତ ଆମର ଏଇଟା କ'ଣ ନା ବଡ ଗଛ ଥିଲା, କୁଣ୍ଡରେ ଲାଗିଛି, ସେଥିପାଇଁ ଆମେ ଏଇଟା କରିଦେଲୁ।
ବହୁତ ଗଛ ଅଛି।
ଏଇଗୁଡ଼ା ସବୁ ଆମେ ପଛରେ କରିବା।
ଏ ବହୁତ ଗଛ ଅଛି, ତେଣୁ ଟିକେ ଅଧିକା ଖାଦ୍ୟ ଦରକାର ତାକୁ ହୁଏ।
ତ ବୋଉ, ଇଏ ହେଇଗଲା ଖାଦ୍ୟ।
କଲେଞ୍ଚୁ ଗଛର ଏବେ ରହିଲା ରୋଗ। ରୋଗ ଯେମିତିକି ମୋର ଏ ଗଛରେ ବହୁତ କିଛି ରୋଗ ଲାଗେନି, ଖାଲି ଫଙ୍ଗସ୍ ହିଁ ଲାଗନ୍ତି। ତେଣୁ ଫଙ୍ଗସ୍ ପାଇଁ ଆପଣ ଫଙ୍ଗିସାଇଡ୍ ବ୍ୟବହାର କରିବେ, ଯେମିତିକି ଲିକ୍ୱିଡ ଫଙ୍ଗିସାଇଡ୍ ଆପଣ 1 ଲିଟର ପାଣିରେ 1 ml କରିକି ଦେଇଦେବେ। ଆଉ ନହେଲେ ଯଦି ସାଫ୍ ଫଙ୍ଗିସାଇଡ୍ ରଖିଛନ୍ତି କି ଅଲଗା ଯାହା ବାହାରିବେ ଆପଣ, ସେଟା ବି 1 ଲିଟର ପାଣିରେ 1 ଗ୍ରାମ କରିକି ସ୍ପ୍ରେ କରିପାରିବେ, ମୂଳରେ ବି ଦେଇପାରିବେ। ମୋର ଯେହେତୁ ଏବେ ମୁଁ କାଟିଛି, ମୁଁ ଏଇଟା ଗୋଳେଇକି ରଖିଛି, ମୁଁ ଏଇ ଉପରେ ହିଁ ସ୍ପ୍ରେ କରିଦେବି।
ତ ଆପଣମାନେ ଯେକୌଣସି ଫଙ୍ଗିସାଇଡ୍ ଥିବ, ଲିକ୍ୱିଡ ଫର୍ମରେ ଥାଉ କି ପାଉଡର ଫର୍ମରେ ଥାଉ, ତାକୁ ଆପଣ 7 ଦିନକୁ ଥରେ ଲେଖା ସ୍ପ୍ରେ କରିବେ।
ସ୍ପ୍ରେ
ଆଉ ଯୋଉ ଫର୍ଟିଲାଇଜର ଯୋଉ କହିଲେନି ମୋର, ସିଏ
ସେ ବି 7 ଦିନକୁ ଥରେ ଆପଣ ଦିଅନ୍ତୁ। ଯଦି ବହୁତ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଆପଣ 7 ଦିନକୁ ଥରେ ଖାଦ୍ୟ ଦେବେ।
ତ ଏବେ ରହିଲା ପାଣି।
ପାଣି ଯେହେତୁ ମୁଁ ଯେମିତି କହିଛି, ଏଇ ଯୋଉ ପ୍ଲାଣ୍ଟ ଗୁଡା ଦେଖୁଛନ୍ତି ନା, ଯେତେ ପ୍ଲାଣ୍ଟ ଆପଣ ଦେଖିବେ ମୋଟା ମୋଟା ପତ୍ର, ୟା ଦେହରେ ଖାଲି ପାଣି ଭରି ରହିଛି। ତେଣୁ ଆପଣ ଦେଖିକି ଦେବେ, ଯେମିତିକି ଉପରଟା ଶୁଖିଯିବ ପୁରା, ତାପରେ ଆପଣ ପାଣି ଦେବେ। ଆପଣ ଲଗାତାର ପାଣି ଦେଇ ଚାଲିଥିବେ, ଦେଇ ଚାଲିଥିବେ, ଗଛ ମରିଯିବ, ନଷ୍ଟ ହେଇଯିବ। ବହୁତ ପାଣି ଦରକାର କରେନି ଏ ଗଛ।
ତେଣୁ ଯେତେବେଳେ ଜାଣିବେ କି ଆପଣ ମାଟି ଟିକେ ଶୁଖି ଆସିଲାଣି, ଜଣା ପଡିବ, ସେତେବେଳେ ଆପଣ ପାଣି ଦେବେ, ମଏଶ୍ଚର ବନେଇକି ରଖିବେ।
ଶୁଖି ଗଲେ ବି ଗଛ ମରିବନି, କିନ୍ତୁ ବହୁତ ପାଣି ଦେଇଦେଲେ ମରିଯିବ।
କାରଣ ଏଇଟା ପତ୍ରଟା ତାର ବହୁତ ମୋଟା ଅଛି ନା, ବହୁତ ପାଣି ସେଟା ଧରିକି ରଖିଥାଏ। ଯେତେ ଆପଣ ଧର ସିଜୁ ଜାତୀୟ ଗଛ, ଏଇଟା ତ ସିଜୁ ଜାତୀୟ ଗଛ
ମାନେ ମୋଟା ଅଛି ତାର ପତ୍ର।
କହି ହବନି, କିନ୍ତୁ ମୋଟା ପତ୍ର ଅଛି, ତେଣୁ ଇଏ ପାଣି ତାର ଷ୍ଟୋର କରିକି ରଖିଥାଏ, ଇଏ ସର୍ଭାଇଭ କରିଯିବ। କିନ୍ତୁ ବେଶୀ ପାଣି ଦେଲେ କଣ ନା ମରିଯିବ।
ପଚିଯିବ। ତେଣୁ ଆପଣ ସେଇଟା ସବୁବେଳେ ଧ୍ୟାନ ରଖିଥିବେ ଯେ ମୁଁ ଏ ଗଛକୁ, ଆମେ କଣ କରୁଥାଇ ବେଳେ ବେଳେ ବଗିଚାରେ ପାଣି ଦଉଛେ ମାନେ ସବୁ ଗଛକୁ ଆମେ ଦେଇଯାଉ, ସେମିତି ହେଲେ ବହୁତ ଗଛ ନଷ୍ଟ ହେଇଯାଏ।
ଇଏ ହେଲା, ଆକୁ ସବୁ ଯୋଉ ଆମେ ଯୋଉ କଟିଂ କଲେ, ଆକୁ ନେଇକି ଆମେ ଗୋଟେ କୋଉଠି ରଖିବା?
ନା ନା, ମାନେ ଶୀତ ଦିନ ତ ପୁରା ଖରାରେ ରଖୁଥିଲୁ ଆମେ, ଏବେ ବି ହାଲକା ଖରାରେ ରଖିହବ। କିନ୍ତୁ ଯେତେବେଳେ ଏପ୍ରିଲ ମେ ମାସରେ ଯେତେବେଳେ ବହୁତ ଖରା ଆସିବ, ଖରା ଝାଞ୍ଜି ପବନ ବହିବ, ସେତେବେଳେ ଆପଣ ଟିକେ ସେଡ୍ ଏରିଆରେ ଯେଠି ହାଲକା ଖରା, 2-3 ଘଣ୍ଟାର ଖରା ଥିବ, ସେଇ ଜାଗାରେ ହିଁ ରଖିବେ।
3-4 ଘଣ୍ଟାରେ ଯୋଉଠି ଖରା ପଡୁଥିବ, ସେଇ ଜାଗାରେ ରଖିବାକୁ ପଡିବ। ଦେଲେ ଯାଇକିନା ଏଇଟା survive କରିବ, ବଞ୍ଚି ରହିବ।
ସର୍ଭାଇଭ କରିବ ବା ବଞ୍ଚି ରହିବ। ନହେଲେ ମରିଯାଏ।
ଆଉ ସେ ଫୁଲ ବି ଦବ। ଫୁଲ ଦବ ମାନେ ଶୀତ ଦିନ ଯେମିତିଆ ଫୁଲ ଦଉନଥିଲା, ସେଭଳିଆ ଦବନି, ଅଳ୍ପ ଦବ ଫୁଲ।
ଆସିବ ଫୁଲ। ଏବେ ଆପଣମାନଙ୍କୁ ତ ମୁଁ କହିଦେଲି କେମିତି ସବୁ ମାନେ କଟିଂ କଲି, କେମିତି ଫର୍ଟିଲାଇଜର ଦେଲି, କେମିତି କୋଉ ଜାଗାରେ ରଖିବେ, କେମିତି ପାଣି ଦେବେ, ଆପଣ ତ ସବୁ ଜାଣିଲେ। ଜାଣିକି ଆପଣ ସେଇଭଳିଆ କରିବେ, ଆପଣଙ୍କ ଗଛରେ ପୁଣି ଫୁଲ ଆସିବ। ଟିକେ ସମୟ ଲାଗିବ, ପୁଣି ଫୁଲ ଆସିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ବୋଉ ମୋର କହିଦେଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.